ମାନେ ଆମର ଆଜି କ'ଣ ସବୁ ଖାଇବା ବନା ହେଇଛି, ଚାଲନ୍ତୁ ଦେଖିବା। ଏଇଠି ତ ଫାଷ୍ଟ ଆମର ପୁରା ଗରମ ଭାତ ହେଇଯାଇଛି, ଉଷୁନା ଭାତ। ଏବେ ଯେଉଁ ଭଳିଆ ପାଗ ହେଇଛି, ପଖାଳ ଜମା ଖିଆ ହେଉନି। ତା ସହିତ ଆମର ରହିଛି ଟିକେ ଏଇଠି ଆଜି ହରଡ଼ ଡାଲି ହେଇଛି,
ହରଡ଼ ଡାଲି।
ଗୋଟେ ଗୋଟେ ଡାଲି ହେଇଛି। ତାପରେ ଏଠି ଆମର ଟିକେ କାକୁଡ଼ି ଆଉ ଲେମ୍ବୁ, ପିଆଜ ଟିକେ ଏମିତି ପାଗ, ଜାଣିଥିବେ ତ, ପାଗ ବିନା ଯିବନି ଜମା ଭାତ। ତା ସହିତ ରହିଯାଇଛି ଏଇଠି ଆମର ଟିକେ ଆଳୁ କଲରା, ତାକୁ ସିଝା ହେଇଛି, ତାର ଚକଟିକି ଟିକେ ଭର୍ତ୍ତା କରାହେବ। ଆକ୍ଚୁଆଲି ଭର୍ତ୍ତା ମାନେ ମୁଁ ଏଠି କଲରାଟା ସିଝେଇଥିଲି ଟିକେ ଗୋଟା ମସଲା ଦେଇକି ଭାଜିବି ବୋଲି, କିନ୍ତୁ ଟିକେ ଆଉ ଅଳସୁଆ ଲାଗିଲା। ମୁଁ ହଉ ଚକଟିକି ଖାଇଦେବା ଆଉ। ସେଇଥିପାଇଁ ଏଇଟା ଆମର ଆଜି ହେଇଗଲା ପୁରା ଟିକେ ଭଲ ଖାଇବା, ହେଲ୍ଦି ଖାଇବା, ଆଳୁ କଲରା ଭର୍ତ୍ତା ବହୁତ ଭଲ ଲାଗେ।
ଜାଣିଥିବେ, ବହୁତ ପିତା ଲାଗୁଛି।
ଏଇଟା ବହୁତ ବଢ଼ିଆ ଲାଗେ। ଏମିତି ଗୋଟେ ଥର କରିକି ଖାଇବେ। ପିଆଜ ଟିକେ, ରସୁଣ ଛେଚିକି ଦେବେ, ଟିକେ ସୋରିଷ ତେଲ ଆଉ ଲଙ୍କା ଚକଟି ଦେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ଆମର ଏଠି ଲଞ୍ଚ ଆଜି ସିମ୍ପଲ୍ ପୁରା ଏତିକି, ହେଲ୍ଦି ଲଞ୍ଚ ନାଇଁ କି? ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଫଲୋ କରନ୍ତୁ। ଇନଷ୍ଟାରେ ଦେଖିଥିଲେ ମଧ୍ୟ ଫଲୋ କରିନିଅନ୍ତୁ। ଆଉ ଯଦି ଆମର ଭଲ ଲାଗୁଛି ଭିଡ଼ିଓ ଆପଣଙ୍କୁ, ତାହେଲେ କ'ଣ କରିବେ? ଲାଇକ୍ କରିବେ।
ପିଆଜ ଖାଇ।